ଯାଇକି ସୋନୁ ମଝିରେ ନିଏ।
ଜଗନ୍ନାଥଙ୍କ ଗୀତରେ ଭିଡ଼ିଓ ଲାଗିଯିବ। ଗୀତ ମୁଁ କରୁନି, ଭିଡ଼ିଓ ଗୁଡ଼ା ଲାଗିଯିବ ରେ ବାପା। ସୁଟିଂ କର, ସୁଟିଂ କର, ସୁଟିଂ କର। କାହିଁ କହୁଛି, କାହିଁ କହିଲୁ? ଇଏ ଲୋକ ଗହଳି ଅମକ ରଥ ଗୀତ କରୁନା ଆମେ, ଲାଗିଯିବ।
ଆମ ଉପରେ ଚଢିଗଲେ। ହଁ, ଆମେ ସବୁ ଚୁପ୍ ହେଇ ରହୁଥିଲୁ। ହବନି। ମୁଁ କହିଲି ଯାଇଥିବ ପରମିସନ୍, ଆଜି କେମିତି ପରମିସନ୍ ଦିଆହେବ? ଆମେ ପଶିବୁ, ଆମେ ତ ପରମିସନ୍ କିଏ ଦେବ?
ଆଜିକାଲି ଗୋଟେ ଜିନିଷ ବହୁତ ଫାଷ୍ଟ ହେଇଯାଇଛି, କ'ଣ କହିଲୁ? ସେଇଟା ହେଲା ମିଡ଼ିଆ। ପେପର ମିଡ଼ିଆରେ ଯେଉଁ ବାହାରି ପଡ଼ୁଛି ସବୁ ପ୍ରଶାସକ।
ମିଡ଼ିଆ ପରମିସନ୍ ମାଗିଥାନ୍ତା। ମିଡ଼ିଆ ଆଜି ଆମେ ପରମିସନ୍ ଆଣିଲେ ବୋଲି ସବ୍ କଲେକ୍ଟର ହିଁ ଜାଣିଛନ୍ତି, ଆଉ କିଏ ଜାଣିଛି? ତ ସିଏ ଆଲାଉ କରୁଛି, କାଇଁ ପ୍ରୋବ୍ଲେମ୍ ହେଇଥାନ୍ତା? ପ୍ରୋବ୍ଲେମଟା ହେଉଛି ଏଇଆ, ଯୋଉ ଆନାଉନ୍ସମେଣ୍ଟଟା ପ୍ରୋବ୍ଲେମ୍। ଏଇନୁ 5 ହେଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ଏଇନୁ 6ଟା ହେଇଥିଲା କିଛି ପ୍ରୋବ୍ଲେମ୍, ଆରମ୍ଭ ହେଇଯାଇଥିଲେ।
ବର୍ତ୍ତମାନ ଏପଟ ସେପଟ ଆନାଉନ୍ସମେଣ୍ଟ ହେଇନି, ଆମେ କରିପାରିଥାନ୍ତେ ଆରାମ ଯଦି ସେତିକି ବେଳୁ ହେଇଥାନ୍ତା। ସେ ଝିଅଟି
ଯେତିକି ପଟ ଘଣ୍ଟ ହେଲେ ସେଠି ବାଜିବ, ଏଇ ସାଉଣ୍ଡ ତାକୁ ଡିଷ୍ଟର୍ବ କରିଥାନ୍ତା। ଯେତିକି ପଟ ଘଣ୍ଟ ହେଲେ ସେଠି ବାଜିବ।
କଥା ନାଇଁ ଭାଇ, ଏଇନା ତ 10ଟା 12ଟା ସରନ୍ତାନି। ସେ କଥା ପରମିସନ୍ ଭାଇ 10 3ଟାରେ ବି କରିଦେବ।
ନାଇଁ, ସେଟା ହେଇଥିଲେ ଆମେ କରିଦେଇ ପଳେଇଥାନ୍ତେ।
ସକାଳେ ପରମିସନ୍ ବାହାରେ ସାମାନ ଲଗେଇ।
କୁଆଡ଼େ ଗଲା? ସେ ବକ୍ସ ଗୁଡ଼ାକ ଆଗ କାଢ଼ିଦେ। ବାରମ୍ବାର ପୋଲିସ ଫୋନ୍ କଲାଣି, ବକ୍ସ ଗୁଡ଼ାକ କାଢ଼ିଦେ ସାମ୍ନାରୁ। ଏଗୁଡ଼ାକ ଆଗ ପଛରେ କାଢ଼ିବୁ, ବକ୍ସ ଗୁଡ଼ାକ କାଢ଼ିଦେ, ସବୁଯାକ ବକ୍ସ କାଢ଼ିଦେ। ଏ ଦେଖେ, ଏ ଦେଖେ, କାଳି ଫୁଙ୍କା ହେଲା, କାଳି ଫୁଙ୍କା ହେଲା, ଦେଖେ।
ଘଣ୍ଟୁ ଆସିଲାନି ଯେ।
କଣ ହବ, କ'ଣ ହବ? ଏ ବର୍ଷ ସବୁ ରେକର୍ଡ ହଉଛି। ରଥ ଗୁଣ୍ଡିଚାଘରେ ପହଞ୍ଚି ଦେଢ଼ ଘଣ୍ଟା ପୂର୍ବରୁ ସରିଲା। ତିନିଟାକ ରଥ ସୁନାବେଶରେ ବାହୁଡ଼ା ଦିନ ଲାଗିଲା। ସବୁ ପ୍ରଭୁ ଏଥର ରେକର୍ଡ କରୁଛନ୍ତି। ଏଇଟା ବି ଗୋଟେ ରେକର୍ଡ ହେଲାନି? ରଥରେ ଏଠୁ ଗଲାବେଳକୁ ଡେରି ହେଇଗଲା।
ପ୍ରତିବର୍ଷ ଭାଇ ଫିକ୍ସ କରିବା।
ଖାଇଲ ଦେଖିଲୁ ଦେଖିଲୁ। ଦେଖାଉଛି ହ୍ୟାଲୋ, ଦେଖାଉଛି। ଘରେ ଦେଖିବୁ। ମା ପକେଇ ନାହାନ୍ତି।
ଦିନେଶ।
ଏବେ ଏଇଟା ମଝିରେ ବଡ଼ ସୁଭଦ୍ରା ହେଇଗଲା। ସୁଦର୍ଶନ କୋଉଠୁ ବାହାରିବେ? ବଳଭଦ୍ରଙ୍କର।
ଠାକୁରଙ୍କ ପାଖରେ ପଛରେ
ଆମର ଯାହା ଯାହା କଥା ହେଇଥିବ ସେ କରିବ, ଆମେ ହେଲା। ଏଇଟା ବାହାରିବ ନାଇଁ? ଏ ଯୋଉ ତୁଳି ବାଜି ସାରିଲା ହେଲା, ସିଏ କ'ଣ ସେଇ ବଜେଇବାର ବି ଗୋଟେ ଗୋଷ୍ଠୀ। ନା, ସେ ବଜେଇବାର ବି ତାର ଗୋଟେ ପିଢ଼ି ପରେ ପିଢ଼ି ବଜଉଛନ୍ତି।
ଇଏ ଗୋଟେ ଏଥିରୁ ଗୋଟେ କଣ ରଖିଦେଲା ଆଣିକିରି।
ସୁଦର୍ଶନଙ୍କ ଟାହିଆ ଆସିଲା।
ଦେଖିଲୁ, ଠାକୁର ଆସୁଛନ୍ତି। ସେଟା ପଡ଼ିଆରେ ପଣ୍ଡିତା ଭଲ ଦେଖାଗଲା।
ଇଏ ଭାଇ ୟାଙ୍କର ଯାଇକି ତାକୁ ସ୍ଥାପନ କଲା ପରେ ଫେର ଆଉ ଗୋଟେ ଆରମ୍ଭ ହବ।
ରତ୍ନ ସିଂହାସନ ପଳେଇବେ।
ପଳେଇକି ଅର୍ଡ଼ର ଆଇଲା ପରେ ଆଉ ଥରେ ଯିବେ, ତା ପୂର୍ବରୁ ନାହିଁ।
ଭିତରେ ଗୋଟେ ପହଣ୍ଡି ଆଜ୍ଞା, ଗୋଟେ ପହଣ୍ଡି।
ବସିଥିଲେ ଆଉ ମଝିରେ।
ଟାହିଆ ସେବକ ସେ ନେଇକି ଲଗେଇବେ।